ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରସ୍ୱତୀ କଳା ନିକେତନ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗୁରୁ ହେଉଛନ୍ତି ମହାନ। ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ଗୁରୁ ହେଉଛନ୍ତି ଏମିତି ଆମ ଜୀବନର ଏମିତି ଜଣେ ମୁଖ୍ୟ ଅଙ୍ଗ, ଅଙ୍ଗ କହିଲେ ଭୁଲ ହେବନି, ଯିଏକି ଯାହାଙ୍କୁ ବାଦ ଦେଇକି ଆମ ଜୀବନ ବୃଥାହୀନ। ଗୁରୁ ତେଣିକି ଯିଏ ବି ହେଇପାରିଥାନ୍ତୁ। କୁହାଯାଏ ପ୍ରଥମ ଗୁରୁ ହେଉଛନ୍ତି ବାପା ମା', ତାପରେ ଦ୍ୱିତୀୟ ଗୁରୁ ପରିବାର, ତୃତୀୟ ଗୁରୁ ପିଲା ଯେଉଁମାନଙ୍କ ଠାରୁ ବାହାରୁ ଶିକ୍ଷା ଲାଭ କରେ। ବାହାରୁ ଶିକ୍ଷା ଲାଭ କରେ ମାନେ ଏବେ ଆମେ କହିପାରିବା ସେ ସ୍କୁଲ ସାର୍ ହୁଅନ୍ତୁ, ଟ୍ୟୁସନ୍ ସାର୍ ହୁଅନ୍ତୁ ବା ଯିଏ କିଏ ବି। ମୁଁ ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଗୁରୁଙ୍କୁ ଏତେ ଉଚ୍ଚରେ ବସାଯାଇଛି, ଯେଉଁ ଗୁରୁକୁ ତାଙ୍କୁ ଯୁଗେ ଯୁଗେ କଥା ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ସେ ପରବ୍ରହ୍ମକୁ ଆମେ ସଠିକ୍ ପରମବ୍ରହ୍ମଙ୍କ ଭଳିଆ ଦେଖୁଛୁ କି? ସେ ବିଷୟରେ ଆଜି ଆମ ଆଲୋଚନା। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ ଦିଆହେଉଛି, ଏବେ ହେଉଛି ଦଣ୍ଡମୁକ୍ତ। ସରକାର ଏଇଥିପାଇଁ ଦଣ୍ଡମୁକ୍ତ କରିଛନ୍ତି, ଠିକ୍ ଅଛି, ସରକାର ଆମ ମାନେ ଗୋଟେ ରାଜ୍ୟ ଚଳାଉଛନ୍ତି, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। ଦଣ୍ଡ ଦେବା ଦ୍ୱାରା ପିଲାମାନେ ସ୍କୁଲକୁ ଆସିବାକୁ ଆଗ୍ରହ କରୁନାହାନ୍ତି, ତାହା କରିଛନ୍ତି, ଠିକ୍ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ବି ଆପଣମାନେ ଶୁଣିଥିବେ, ଭୟରେ ଜୟ। ଯେଉଁଠି ଭୟ ନାହିଁ ସେଠି ଜୟ ନାହିଁ। ଯେଉଁଠି ଭୟ, ହାରିଯିବାର ଭୟ ଥାଏ, ସେଇଠି ଜିତିବାର ନିଷ୍ପତ୍ତିଟା ବି ସେତିକି ଦୃଢ଼ ସଂକଳ୍ପ ହୁଏ, ଯେଉଁଟାକି ଆଜିର ଏ ଦଣ୍ଡମୁକ୍ତ ଅଞ୍ଚଳ ହିଁ ଛଡ଼େଇ ନେଉଛି। ପିଲାଙ୍କୁ ନିଷ୍ଠୁର ଭାବେ ମାରିବା, ପିଟିବା ଏସବୁ ବନ୍ଦ କରାଯିବା ଉଚିତ, କିନ୍ତୁ ଦଣ୍ଡବିଧାନ ଯେ ଆଦୌ ସ୍କୁଲରେ ରହିବନି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଏବେ ପିଲାମାନଙ୍କୁ ଦେଖିଲେ ବୁଝିପାରିବେ। ଏବେ ରିସେଣ୍ଟ ମୁଁ ଗୋଟେ ସ୍କୁଲକୁ ଯାଇଥିଲି, ସେଠି ପିଲାମାନେ ଏତେ ଜୋରସେ ପାଟି କରୁଛନ୍ତି। ମୁଁ ତାଙ୍କ ଟିଚରଙ୍କୁ କହିଲି, ମୁଁ କହିଲି ତାଙ୍କୁ ପାଟି କରନ୍ତୁ, ନହେଲେ ତାଙ୍କୁ ଆଣ୍ଠେଇ ଦିଅନ୍ତୁ। ଯଦି ମ୍ୟାମ୍ କହିଲେ ନା, ଆଣ୍ଠେଇ ଦେଲେ ବିଓ ଆସି କହିଲେ କ'ଣ ତୁମ ଚାକିରି ଯିବ। ପିଲା ଯେତିକି ପାଠ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ତାଙ୍କୁ କିଛି ଦଣ୍ଡ ଦିଅନ୍ତୁନି। ଏହି ପ୍ରକାର ମାନସିକତା ଯଦି ଆମର ଆଗାମୀ ପିଢ଼ି ଉପରେ ପିଢ଼ି ଯିବ, ପିଲାଙ୍କର କିଛି ପାଠ ପ୍ରତି ଭୟ ହିଁ ରହିବନି କିମ୍ବା ଦୁଷ୍ଟାମି ପ୍ରତି ଭୟ ରହିବନି। ଯିଏ ଯାହା ଚାହିଁବେ କରିପାରିବେ। ତା ସାଙ୍ଗକୁ ଆଜିକାର ସ୍ମାର୍ଟଫୋନ୍, ସେ ତ ଆହୁରି ଏଥିରେ ଚାର ଚାନ୍ଦ ଲଗାଇଦେବ ପିଲାମାନଙ୍କୁ ବଦମାସି କରିବାରେ। ଆମମାନଙ୍କ ସମୟରେ ଗୋଟେ ଭୟ ଥିଲା, ଆମେମାନେ କିଛି କଲାବେଳକୁ କି ଆମ ପୂର୍ବଜଙ୍କ ସମୟରେ ଗୋଟେ ଭୟ ରହୁଥିଲା ଯେ କିଛି କଲେ ସାର୍ ମାରିବେ, ଟ୍ୟୁସନ୍ ପାଠ ନ କଲେ ସାର୍ ପିଟିବେ। ଆମେମାନେ ଖେଳ ଛୁଟିରୁ ବି ଡରିକି ପାଠ କରୁଥିଲୁ। କିନ୍ତୁ ଯେହେତୁ ଏଇସବୁ ହେଲାଣି, ପିଲାମାନେ ପାଠ ନ କଲେ ବି ନିର୍ଦ୍ୱନ୍ଦ୍ୱରେ ହୋମୱାର୍କ ନ କରିଥିଲେ ବି ଘରୁ ପଳେଇ ଆସୁଛନ୍ତି। ବାପା ମା' ଗାଇଡ଼୍ କଲେ ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଗାଇଡ଼୍ କରିପାରିବେ, ତାପରେ ଆଉ ଗାଇଡ଼୍ କରିପାରିବେନି। ଟିକେ ପିଲା କିଛି ଭୁଲ ହେଲେ ବାପା ମା' ମାନେ ଯେଉଁ ଡରଉଥିଲେ କି ସ୍କୁଲରେ ଯାଇକି ସାର୍ଙ୍କୁ କହିଦେବି, ହଁ କ'ଣ କହିବ, ସାର୍ ତ ମାରୁନାହାନ୍ତି। ଏଇଟା ହିଁ ଆମର ଆଜିକା ଟପିକ୍। ଆଉ ଗୋଟେ କଥା କହିବି, ଏଇ ଯେଉଁ ଦଣ୍ଡମୁକ୍ତ ହେବା ଯେଉଁ ଯାହା ବି ହେଇଛି, ତାହାର କେତେ ଜଣ ଅଭିଭାବକଙ୍କ ଯୋଗୁଁ ହେଇଛି। ସେମାନେ ମୋ ପିଲା ଦେହରେ ହାତ ମାରିବାକୁ ତୁ କିଏ, ମୋ ପିଲା ଦେହରେ ସିଏ କାହିଁକି ହାତ ମାରିବ? ପିଲାକୁ ମଣିଷ କରିବାକୁ ହେଲେ ଯେତିକି ପିଲାକୁ କଷ୍ଟ ସହିବାକୁ ପଡ଼ିବ, ସେତିକି ବାପା ମାଆଙ୍କୁ ବି ଧୈର୍ଯ୍ୟ ଧରିବାକୁ ପଡ଼ିବ। ବାପା ପିଲା ଦେହରେ ଆଜି ସିନା ଟିଚର୍ ହାତ ମାରିବେନି, କିଛି କହିବେନି, କାଲି ସକାଳେ ଯଦି ସେ ପିଲାଟି କିଛି ଭୁଲ କଲେ ବାହାରୁ ମାଡ଼ ଖାଇକି ଆସେ, ସେଇଟା ବାପା ମାଆଙ୍କୁ ଭଲ ଲାଗିବ? ଗୋଟେ ଇଞ୍ଜିନିୟର ପିଲା କାହିଁକି ବ୍ରାଉନ୍ ସୁଗାର ବିକୁଛି? ଭଲ ଭଲ ଡକ୍ଟରୀ ପିଲାମାନେ କିଡ଼ନୀ ଚୋରି ଏ କାହିଁକି କରୁଛନ୍ତି? କେବଳ ଶିକ୍ଷା ଦୀକ୍ଷାର ଅଭାବ ଏବଂ ଯେଉଁ ଏମିତି ବେପୁରିଆ ଭାବେ ପାଠ ପଢ଼ି ଯାଉଛନ୍ତି, ମାର୍କସ୍ ଟିଚର୍ ମାନେ ଦେଉଛନ୍ତି, କାରଣ ହାତ ଲଗେଇବେନି। ପାଠ ସେ ଯାହା ବି ପଢ଼ିଲେ ତାଙ୍କ ସ୍କୁଲର ପରସେଣ୍ଟେଜ୍ ଯେତିକି ଆସିବା କଥା ମାର୍କ ଦେଉଛନ୍ତି। ଇଞ୍ଜିନିୟରିଂ ପଢ଼ୁଛନ୍ତି, ବାପା ମା' ପଇସା ଖର୍ଚ୍ଚ କରୁଛନ୍ତି, ଚାକିରି ପାଉନାହାନ୍ତି, ବ୍ରାଉନ୍ ସୁଗାର ବିକୁଛନ୍ତି, କେଉଁଠି ଜେଲ୍ ଯାଉଛନ୍ତି। କିନ୍ତୁ ମୂଳ ଦୁଆଟା ଷ୍ଟ୍ରଙ୍ଗ ହେବା କଥା। ଦେଖନ୍ତୁ, ଗୋଟେ ଛୋଟ କଥା ଦେଖନ୍ତୁ, ଆମର ଆଜିକାଲି ଯିଏ କଲେକ୍ଟର ହେଇଛନ୍ତି, IAS, OAS ଯିଏ ବି ହେଇଛନ୍ତି, ସମସ୍ତେ ମାଡ଼ ଖାଇଛନ୍ତି। ମାଡ଼ ବିନା କେହି ବି କେବେ ତିଷ୍ଠିବେନି। ହଁ, ମାଡ଼ଟା ଅତି ଅମାନସିକ ଭଳି ନ ହେବା ଉଚିତ, କିନ୍ତୁ ମୂଳରୁ ଯେ ମାଡ଼ ହେବନି, ତାହେଲେ ଏ କେତେ ଦୂର ସମାଜ କେତେ ଦୂର ଡେଭଲପ୍ କରିବ, ସେଇଟା ଆପଣମାନେ ବିଚାର କରନ୍ତୁ।
ସେଇଟା ଅଭିଭାବକମାନେ କହିବା କଥା। ଦଣ୍ଡମୁକ୍ତ ମାନେ କ'ଣ? ପିଲାଙ୍କୁ କିଛି ହେବନି, ପିଲାଙ୍କ ପ୍ରତି କିଛି ଆକ୍ସନ୍ ନିଆହେବନି। ଯେଉଁ ଆମର ଯେଉଁ ସରକାର ଯେଉଁ କମିଟି କରିଛନ୍ତି ସ୍କୁଲମାନଙ୍କରେ, ଅନ୍ତତଃ ସେଇମାନଙ୍କ ଭିତରେ ବସିକି ଆଲୋଚନା କରିବା କଥା, ପିଲାଙ୍କୁ କେତେ ଦୂର ଶାସନ କରିବାଟା ଠିକ୍। ମୁଁ କହିଲେ ହୁଏତ ମୋତେ କିଛି ଲୋକ କମେଣ୍ଟ କରିପାରିଥାନ୍ତି, ତୁମେ କ'ଣ ବେଶୀ ଶିକ୍ଷିତ କି କ'ଣ। କିନ୍ତୁ ଏଇଟା ନିଜେ ନିଜେ ବି ଚିନ୍ତା କରନ୍ତୁ, ଯେଉଁଟା ମୁଁ କହୁଛି ସେଇଟା ଭୁଲ କି ଠିକ୍, ସେଇଟା ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ, ଜାଣିପାରିବେ ଯେ ଆଗାମୀ ଭବିଷ୍ୟତ କ'ଣ ହେବ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଗୁରୁ ଯିଏ ବି ହେଉନା କାହିଁକି, ଯିଏ ବି ହଉ, ସେ ଗୋଟେ ବ୍ରାହ୍ମଣ ହଉ କିମ୍ବା ଗୋଟେ ପଠାଣ ହଉ କିମ୍ବା ଆହୁରି ଛୋଟ ଜାତି ହଉ, ତାଙ୍କୁ ସମ୍ମାନ ଦେବା ଉଚିତ। ଗୁରୁଙ୍କର କାର୍ଯ୍ୟକଳାପ ଯେଉଁ ଯାହା ବି ହୁଅନ୍ତୁ ନା କାହିଁକି, ସେ ସ୍କୁଲ ସାର୍ ହୁଅନ୍ତୁ, ଟ୍ୟୁସନ୍ ସାର୍ ହୁଅନ୍ତୁ, ଆର୍ଟ ସାର୍ ହୁଅନ୍ତୁ, ଡ୍ୟାନ୍ସ ସାର୍ ହୁଅନ୍ତୁ କିମ୍ବା କରାଟି ସାର୍ ହୁଅନ୍ତୁ, ଗୁରୁ ଗୁରୁ। ଆଗରୁ ପାଠ ପଢ଼ୁନଥିଲେ ପିଲାମାନେ, ଧନୁ ଚାଳନା ଶିଖୁଥିଲେ, ଅନ୍ୟାନ୍ୟ ସବୁ ଗାଈ ଚରେଇବା ଇଏ, ସେଥିରେ ବି ଗୁରୁ ଥିଲେ। ସେ ଗୁରୁଙ୍କୁ ସେମାନେ ସମ୍ମାନ ଦିଅନ୍ତି, ସେ ଗୁରୁଙ୍କର ଅଭିଶାପକୁ ସେମାନେ ଭୟ କରନ୍ତି। ସେଇଥିପାଇଁ ଆଜି ସେ ଶିଷ୍ୟମାନଙ୍କ ନାଁ ଯୁଗ ଯୁଗ ଧରିକି ଅମର ଅମର ହେଇ ରହିଯାଇଛି। ଅର୍ଜୁନ ତାଙ୍କ ସାମ୍ନାରେ ତାଙ୍କ ଗୁରୁକୁ ଦେଖିକି ଶସ୍ତ୍ର ତ୍ୟାଗ କରିଥିଲେ। କ'ଣ ପାଇଁ? ଗୁରୁଙ୍କୁ ସେ ସେତିକି ସମ୍ମାନ କରୁଥିଲେ। ସେ ତ ଜଣେ ଯୋଦ୍ଧା, ତାଙ୍କର କ'ଣ ଦରକାର ଥିଲା ଯେ ତାଙ୍କ ବିପକ୍ଷରେ ଠିଆ ହେଇଥିବା ତାଙ୍କ ଗୁରୁଙ୍କୁ ଦେଖିକି ଅସ୍ତ୍ର ପକାଇଦେଲେ? ଦ୍ରୋଣାଚାର୍ଯ୍ୟ କଥା ବି ଜାଣିଥିବେ, ଗୁରୁଙ୍କ ପାଇଁ କେତେ ଯେ କିଏ ବଳିଦାନ କରିଛନ୍ତି। କର୍ଣ୍ଣର କଥା ଜାଣିଥିବେ, ସବୁ କଥା କିଛି ନା କିଛି ଜାଣିଥିବେ। ସର୍ବମୋଟ ଏତିକି କହିବା କଥା, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁ କାରଣ ଯୁଗେ ଯୁଗେ ହିଁ କୁହାହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଉ ଗୋଟେ କଥା, ପିଲାଙ୍କୁ ଏତେ ବି ଗେଲବସର କରନ୍ତୁ ଯେ କାଲି ସକାଳେ ପିଲାଙ୍କୁ କିଛି କହିବା ପାଇଁ ବି ରହିବନି। ସେଥିପାଇଁ ନିଜେ ବାପା ମା' ହୋଇ ପିଲାଙ୍କୁ ଯେତିକି ଆମେ ଆକଟ ନ କରିପାରିବା, ତାହାକୁ ଆକଟ କରିବା ପାଇଁ ଅଛନ୍ତି ଗୁରୁ ଅଛନ୍ତି। ସେଥିପାଇଁ ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରନ୍ତୁ ନାହିଁ। ଯେତିକି ତାଙ୍କୁ ଅଧିକାର ଦେବା କଥା, ଅନ୍ତତଃ ସେତିକି ଦେଲେ ଆମ ପିଲାମାନେ ସୁରକ୍ଷିତ ରହିବେ। ଭିଡ଼ିଓଟି ହୁଏତ କେତେ ଜଣଙ୍କୁ ଭଲ ଲାଗି ନପାରେ, କିନ୍ତୁ ମୁଁ ଏଇଟା କାହିଁକି କରିଛି ବହୁତ ଭାବିଚିନ୍ତି କରିଛି। ତାର ମର୍ମ ଯେଉଁମାନେ ବୁଝିପାରିବେ, ସେଇମାନେ ହିଁ ଜାଣିପାରିବେ ଏ ଭିଡ଼ିଓଟା ମୁଁ କାହିଁକି କରିଛି। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓଟି ଖରାପ ଲାଗୁଥିବ, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।